ମାଲକାନଗିରି ଜିଲ୍ଲା ପୁଲିସ ବିଭାଗରେ କାର୍ଯ୍ୟ କରୁଥିବା ସ୍ବାଇପର ଡଗ୍ର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲା। ଚିକିତ୍ସା ଚାଲିଥିବା ବେଳେ ଆଜି ସକାଳ ପ୍ରାୟ ୯ଟାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ପୁଲିସ ପକ୍ଷରୁ ମୃତ ସ୍ବାଇପର ଡଗ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତ ୪ ବର୍ଷ ଧରି ମାଲକାନଗିରି ପୁଲିସ ବିଭାଗରେ କାର୍ଯ୍ୟ କରୁଥିଲା ଏହି ସ୍ବାଇପର ଡଗ୍। ଜିଲ୍ଲାକୁ ଆସୁଥିବା ସମସ୍ତ ଭିଭିଆଇପି, ଭିଆଇପିଙ୍କ ସୁରକ୍ଷା ସହ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ଅତିଥିଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେଉଥିଲା। ଏପରିକି ନିଜ କାର୍ଯ୍ୟରେ ସେ ଏତେ ମାତ୍ରାରେ ଦକ୍ଷ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାହୁଲ ଗାନ୍ଧୀଙ୍କ ଗତବର୍ଷ ଜୟପୁର ଗସ୍ତ ସମୟରେ ନିୟୋଜିତ ହୋଇ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲା ବୋଲି ଗାଇଡ୍ ତଥା ଯବାନ ସଞ୍ଜୟ କୁମାର ସାହୁ କହିଛନ୍ତି। ବସ୍ତିର ମୃତ୍ୟୁ ମାଲକାନଗିରି ପୁଲିସ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ସ୍ନାପର ଡଗ୍ର ଆବଶ୍ୟକତା ବିଭିନ୍ନ ସମୟରେ ହୋଇଥାଏ।